ପ୍ରାୟ କ'ଣ କହିବି, ମୁଁ ପିଲାବେଳୁ ଦେଖିଆସୁଛି। ତା ପୂର୍ବରୁ ଶହ ଶହ ବର୍ଷ ଧରି ପାଳନ କରାଯାଉଛି। ଏକ୍ଜାକ୍ଟ ଡେଟ୍ କହିହେବନି। ଯେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ତାର ଏ ବସତି ଅଛି ବନ୍ତଳାରେ କୈବର୍ତ୍ତ ବସତି, ସେତେ ଦିନ ଧରି ପାଳନ। ଆଉ କାର୍ଯ୍ୟକ୍ରମ ଆମର ବିଶେଷ କରି ମା ବାସୁଳୀଙ୍କର ପୂଜା, ତାପରେ ଘୋଡ଼ା ନାଚ। ଏହା ପୂର୍ବରୁ ଆମର ଘୋଡ଼ା ନାଚ, ସାହି ସାହି ଯାଇ ଘୋଡ଼ା ନାଚ କରିବା। ଇଏ ହେଉଛି ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ କରି ଦୀର୍ଘ 5 ଏକ ମାସ ଧରି ଏ ଚାଲେ। ହଁ, 8 ଦିନ ଥିଲା, କିନ୍ତୁ ଏକ ମାସ ଧରି ଏଟା ଚାଲେ। ଆଉ ତାପରେ ବାସୁଳୀଙ୍କୁ ବିସର୍ଜନ କରାଯାଏ ଏବଂ କରେ। ଆମର ଏଇଟା ଅଶ୍ୱିନୀ ବାସୁଳୀ କୁହନ୍ତି, ଯେଉଁକି ପୌରାଣିକ ଯୁଗରୁ ଇଏ ଘୋଡ଼ା ରୂପରେ ବିଦ୍ୟମାନ ଏବଂ ଏହାକୁ ମହାମାୟାଙ୍କ ଅବତାର। ଏହାକୁ ଘୋଡ଼ା ରୂପରେ ଆମର ପୂର୍ବପୁରୁଷ ଦାସରାଜ ଅର୍ପଣ କରିଥିଲେ।
କୈବର୍ତ୍ତ କୂଳର ଏ ମହାବାର୍ଷିକ ଉତ୍ସବ ଏବଂ ମୋତେ ଡାକିଥିବାରୁ ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ମୋର ପ୍ରଥମ ଏଭଳି ପ୍ରୋଗ୍ରାମ ଗୋଟେ ଘଟେ, ବହୁତ ବୟସ୍କ ଲୋକମାନେ କରୁଛନ୍ତି, ସେଥିପାଇଁ ମୁଁ ଭାରି ଖୁସି ଯେ ଅଲଗା ଜାଗାରେ ସବୁ ବିଭିନ୍ନ ଫଙ୍କସନ୍ ସବୁ ୟଙ୍ଗ ପିଲାମାନେ କରନ୍ତି, ସେ ବହୁତ ବର୍ଷର କଳାକୁ ବଞ୍ଚେଇ ରଖିଥିବାରୁ ତେଣୁକରି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।